ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଯୁବନେତା ବିକ୍ରମ ପଣ୍ଡାଙ୍କ ଘରେ ଘରେ ବିକ୍ରମ ଅଭିଯାନ। ଆସନ୍ତା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ପ୍ରାର୍ଥୀ ଯୁବନେତା ବିକ୍ରମ ପଣ୍ଡା ନିର୍ବାଚନୀ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଣ୍ଡା ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସହ ବିଧିବଦ୍ଧ ଭାବେ ଏହି ଅଭିଯାନ ଆରମ୍ଭ କରିଥିଲେ। ଘରେ ଘରେ ବିକ୍ରମ ଅଭିଯାନରେ ଶ୍ରୀ ପଣ୍ଡା ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲେଶ୍ୱର ପୌରପାଳିକାର 1 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ସିଧାସଳଖ ଭେଟି ସେମାନଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ଅବଗତ ହେବା ସହ ସମସ୍ତ ସମସ୍ୟା ସମାଧାନ ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କୁ ସମର୍ଥନ ଓ ଆଶୀର୍ବାଦ ଦେବାକୁ ଶ୍ରୀ ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବାକୁ ତାଙ୍କୁ ଥରେ ସୁଯୋଗ ଦେବା ନିମନ୍ତେ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ବାଲେଶ୍ୱର ପୌରପାଳିକାର ସମସ୍ତ ୱାର୍ଡ ସମେତ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଏହି ଅଭିଯାନ ଜାରି ରହିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯିବା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ବାବା ବାଣେଶ୍ୱରଙ୍କର, ଯିଏ ଆମ ଆରାଧ୍ୟ ଦେବତା, ଯାହାଙ୍କ ନାଁରେ ବାଲେଶ୍ୱର ହେଇଛି, ସେ ମନ୍ଦିର ପୂଜା କରି ଆମେ ଆଜି 1 ନମ୍ବର ୱାର୍ଡ଼ରୁ ବାଲେଶ୍ୱର ମ୍ୟୁନିସିପାଲିଟିର ଘରକୁ ଘର ଯିବା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମ ଲକ୍ଷ୍ୟ ହେଲା ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବାଲେଶ୍ୱର ସଦର ଲୋକଙ୍କ ଆଶା ଓ ଆକାଂକ୍ଷା, ଭଲ ପାଇବାକୁ ଆମେ ପାଥେୟ କରିବା ଏବଂ ଆଗାମୀ ନିର୍ବାଚନରେ, 2024 ବିଧାନସଭା ନିର୍ବାଚନରେ ଲୋକଙ୍କ ଭଲ ପାଇବା, ଲୋକଙ୍କ ବିଶ୍ୱାସକୁ ନେଇକି ଲୋକଙ୍କ ପାଖକୁ ଯିବା ଓ ନିର୍ବାଚନ ଲଢ଼ିବା। ଏ ଆଜି ଆମ ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି, ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀକୁ ଅବହେଳିତ କରିଦେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀର ଦୁଃଖ ଦୁର୍ଦ୍ଦଶାକୁ ଭିତରକୁ ଠେଲି ଦେଇଛନ୍ତି, ତାକୁ ତାହା ଭିତରୁ ବାହାର କରିବା ଏବଂ ବାଲେଶ୍ୱର ସଦରବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ନିର୍ବାଚନ ଲଢ଼ିବା କଥା କହିସାରିଲିଣି। 2024 ନିର୍ବାଚନ ଆମେ ଲଢ଼ୁଛୁ ବାଲେଶ୍ୱର ଲୋକଙ୍କ ସ୍ନେହ ଓ ଶ୍ରଦ୍ଧାକୁ ନେଇକି। ନିର୍ବାଚନ ବିଗୁଲ ବାଜିବା ପାଇଁ ଦିଅନ୍ତୁ, କେଉଁ ଦଳ ଲଢ଼ିବା ସବୁ ପରିଷ୍କାର ହେଇଯିବ। କିନ୍ତୁ ଏବେ ଗୋଟିଏ ଲକ୍ଷ୍ୟ ଯେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚିବା ପାଇଁ, ଲୋକଙ୍କ କଥାକୁ, ଲୋକଙ୍କ ସମସ୍ୟାକୁ ସିଧା ସିଧା ଶୁଣିବା ପାଇଁ, ଆଉ କାହା ମାଧ୍ୟମରେ ନୁହେଁ, ଆମେ ସିଧା ଲୋକଙ୍କ ଘରକୁ ଯିବା। ମୁଁ ଗୋଟିଏ କଥା କହୁଛି ଯେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଅବହେଳିତ ହେଇକି ଅଛି ବିଗତ ଦିନମାନଙ୍କରେ ଏବଂ ବିଶେଷ କରି ଗଲା ଉପନିର୍ବାଚନ ପରେ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଦିଆହେଇଥିଲା ବାଲେଶ୍ୱର ସଦରବାସୀଙ୍କୁ, ତାହା ଆଜି ପାଣିର ଗାର ପାଲଟିଛି। ସେ କଥାକୁ ଆମେ ଲୋକଙ୍କୁ ବୁଝେଇବୁ ଏବଂ ଲୋକଙ୍କୁ ଅନୁରୋଧ କରିବୁ କି ଆମକୁ ତ ଆଶୀର୍ବାଦ କରନ୍ତୁ 2024ରେ।
ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ସୁଶୀଳ ଜେନା, ସୁଶାନ୍ତ ରଣା, ଜ୍ଞାନେନ୍ଦ୍ର ମହାନ୍ତି, ସୃଷ୍ଟିଧର ଜେନା, ସତ୍ୟଜିତ ପାଢ଼ୀ, ପ୍ରମଥ ମାଝୀ, ନରେନ୍ଦ୍ର ମାଝୀ, ସାହେବା ଅକ୍ତର, ସଞ୍ଜୀବ ବାରିକ, କବିତା ଦାସ, ରୀନାରାଣୀ ମଲ୍ଲିକ, ରଞ୍ଜନ ପାଣିଗ୍ରାହୀ, ହିମାଂଶୁ ମହାଣ, ପରମାନନ୍ଦ ବିନ୍ଧାଣୀ, ସୁନୀତା ଦଳେଇ, ମଞ୍ଜୁଲତା ଦାସ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ।